ହିଟ୍ ୱେଭ୍ ନେଇ ଜାରି ହେଲା ସତର୍କ ସୂଚନା। ରାଜ୍ୟରେ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ଜାରି ହୋଇଛି ୱାର୍ଣ୍ଣିଂ। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି। ଆଭ୍ୟନ୍ତର ଜିଲ୍ଲାରେ 3ରୁ 5 ଡିଗ୍ରୀ ଏବଂ ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ହିଟ୍ ୱେଭ୍ ପ୍ରଭାବ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘରୁ ବାହାରକୁ ଦିନବେଳା ଗଲେ ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଗତକାଲି 44 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ଚାରୋଟି ସହର। 44.5 ଡିଗ୍ରୀ ସହିତ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ସେପରି ଅନୁଗୁଳ 41 44.1, ଝାରସୁଗୁଡ଼ା ଓ ବଲାଙ୍ଗୀର 44 ଡିଗ୍ରୀ, ସମ୍ବଲପୁର 43.8, ସୁନ୍ଦରଗଡ଼ ଓ ବୌଦ୍ଧରେ 43.5 ଡିଗ୍ରୀ, ବରଗଡ଼ରେ 43.4 ଡିଗ୍ରୀ, ଟିଟିଲାଗଡ଼ରେ 43.2 ଏବଂ ହୀରାକୁଦରେ 43.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହିଟ୍ ୱେଭ୍ ନେଇ ଜାରି ହେଲା ସତର୍କ ସୂଚନା। ରାଜ୍ୟରେ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ଜାରି ହୋଇଛି ୱାର୍ଣ୍ଣିଂ। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି। ଆଭ୍ୟନ୍ତର ଜିଲ୍ଲାରେ 3ରୁ 5 ଡିଗ୍ରୀ ଏବଂ ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ହିଟ୍ ୱେଭ୍ ପ୍ରଭାବ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘରୁ ବାହାରକୁ ଦିନବେଳା ଗଲେ ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଗତକାଲି 44 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ଚାରୋଟି ସହର। 44.5 ଡିଗ୍ରୀ ସହିତ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ସେପରି ଅନୁଗୁଳ 41 44.1, ଝାରସୁଗୁଡ଼ା ଓ ବଲାଙ୍ଗୀର 44 ଡିଗ୍ରୀ, ସମ୍ବଲପୁର 43.8, ସୁନ୍ଦରଗଡ଼ ଓ ବୌଦ୍ଧରେ 43.5 ଡିଗ୍ରୀ, ବରଗଡ଼ରେ 43.4 ଡିଗ୍ରୀ, ଟିଟିଲାଗଡ଼ରେ 43.2 ଏବଂ ହୀରାକୁଦରେ 43.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।